ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କହିଲି ସାର୍, ଆପଣଙ୍କୁ ଜଗନ୍ନାଥ ଆଲୁମିନିୟମ ଆସି କେମିତି ଲାଗିଲା?
ଭଲ ଲାଗିଲା।
ଯେଉଁ ସାର୍ କବାଟ ଆପଣ ବନେଇଛନ୍ତି ଏଠୁ, କିଭଳିଆ ଲାଗିଲା? ଫିନିସିଂ କାମ କିଭଳିଆ ଭଲ ଲାଗିଲା ଏଠୁ?
ନା, କବାଟ ଫିନିସିଂ ସହିତ କଲରିଂ ମୋର କାମ ପସନ୍ଦ ହେଇଛି। ସେଥିପାଇଁ ତ ଆମେ ସେତେ ଦୂରରୁ ଭୋଗରାଇରୁ ଆସିକି ଏଠୁ ଆମ ଜଗନ୍ନାଥ ଆଲୁମିନିୟମରୁ ଜିନିଷ ନେଇଛେ। ଆମେ ଏବେ ପ୍ରଥମେ ତ କିଛି କବାଟ ତିଆରି କରିକି ନେଇଛେ, ପୁଣି ନେକ୍ସଟ ପୁଣି କାମ ପସନ୍ଦ ହେଇଛି, କଲରିଂ ମଧ୍ୟ ବହୁତ ସୁନ୍ଦର ହେଇଛି। ସେଥିପାଇଁ ପୁଣି ନେକ୍ସଟ ଆମେ ଆମର ଯେତେ ସବୁ କାମ, ଆମର ବଡ଼ ଘର, ତେଣୁ ଆହୁରି ପ୍ରାୟ 10-12ଟା 15ଟା ପାଖାପାଖି କବାଟ ଆବଶ୍ୟକ ଅଛି।
ଆହୁରି କାମ ହବ ତାହେଲେ। ଆଜ୍ଞା, ମୁଁ କହିଲି କେମିତି ଜାଣିଲେ ସାର୍ ଜଗନ୍ନାଥ ଫର୍ଣ୍ଣିଚର ଆଲୁମିନିୟମ ବିଷୟରେ?
ସିଏ ଆମେ ଜଣେ ମିସ୍ତ୍ରୀଙ୍କ ପାଖରୁ ଜାଣିଲେ। ମିସ୍ତ୍ରୀଙ୍କ ପାଖରୁ ଆସିକି ଆମେ ସେ ତାଙ୍କର ମାଲିକ ସହିତ, ଓନର ସହିତ ଦେଖା କଲେ। ଦେଖା କଲା ପରେ ସେ କହିଲେ, ସାର୍, ଆପଣ ମୁଁ କରିଦେବି, ଭଲ ହେବ। ଏବଂ ଆମ କାମ କରିସାରିଲା ପରେ ଆମେ ତାଙ୍କ ଉପରେ ମଧ୍ୟ ସନ୍ତୁଷ୍ଟ ଅଛୁ, ତାଙ୍କ କାମ ଉପରେ ମଧ୍ୟ ସନ୍ତୁଷ୍ଟ ଏବଂ ସେ ମଧ୍ୟ ଭଲ ବ୍ୟବହାର ଲୋକ, ତାଙ୍କର ପର୍ସନାଲିଟି ମଧ୍ୟ ଭଲ। ତେଣୁ ଆମକୁ ବହୁତ ପସନ୍ଦ ହେଇଛି। ଆମେ ସମସ୍ତ କାମ ପ୍ରାୟ ଜଗନ୍ନାଥ ଫର୍ଣ୍ଣିଚର କରିବୁ।
କାମ ତାହେଲେ ସାର୍ ଆପଣଙ୍କୁ ପୁରା ଫୁଲ୍ ପସନ୍ଦ ହେଇଛି?
ଆଜ୍ଞା।
ଆଜ୍ଞା ସାର୍, ଠିକ୍ ଅଛି, ନମସ୍କାର ସାର୍।
ନମସ୍କାର ଆଜ୍ଞା, ନମସ୍କାର।